ଓ, ଓଡ଼ିଆ ସ୍ବାଦ, ଓଡ଼ିଆ ସ୍ବାଦ। ଏଇଠି ଖାଇବା, ଏଇଠି ଖାଇବା, ଏଇଠି ରଖ, ରଖ। ହଁ, ଏଇଠି ଖାଇବା।
ଜୁହାର।
ଜୁହାର ଆଜ୍ଞା। ସିନ୍ଦୁରବଙ୍କର ଆମର ଯାତ୍ରା ପଡ଼ିଥିଲା ସମ୍ବଲପୁରରେ। ଯାତ୍ରା ଯେତେବେଳେ ସରିଗଲା, ଅନମୋଲ ଆଉ ସିପୁନ ମୋତେ ନେଇକି ଚାଲିଲେ ବୁଲେଇବା ପାଇଁ ମା ସମଲେଇ। ସେଠୁ ଫେରିଲା ବାଟରେ ଷ୍ଟେଟ୍ ହାଇୱେ ଗୋଇନ୍ତଲା ହଂସନଗର ପାଖରେ ଦେଖାହେଲା ଏଇ ହୋଟେଲଟି। ଓହୋ, କି ସୁନ୍ଦର, କି ସୁନ୍ଦର, ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ। ଯେମିତି ଲାଗୁଥିଲା ଏସବୁ ପୁରୀରୁ ଅଭଡ଼ା ଆସିଛି, ପିଓର ଭେଜିଟେରିଆନ୍। ଆଉ ସବୁଠୁ ସ୍ପେଶାଲ ଏଇ ଟଙ୍କ ତୋରାଣୀ ମନ ମୋହିଦେଲା। ପଟାପଟା ଆଉ ଅପେକ୍ଷା ନ କରିକି ଆମେ ଖାଇ ଚାଲିଲୁ। ଇଏ ଅନମୋଲ, ଏ ବାବୁ ସିପୁନ, ଆମେ ଚାଲ ଖାଇବା ଆରମ୍ଭ କରୁ। ଏଇ ମାଲପୁଆ ତ ଜବରଦସ୍ତ ଥିଲା। ଆରମ୍ଭ ହେଲା ମାଲପୁଆରୁ। ସବୁତକ ଖାଇବା ଖାଇସାରିଲା ପରେ ଟକାଟକ ତାପରେ ପାଳି ଆଇଲା ଟଙ୍କ ତୋରାଣୀ। ଉଫ୍, ଶାନ୍ତି। କେବେ ଥରେ ଆସିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଏଠି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।